ସମସ୍ତଙ୍କୁ ଆଜିର କ୍ଲାସକୁ ସ୍ୱାଗତ କରୁଛି ପିଲାମାନେ। ତ ଆମେ ପଢୁଥିଲେ ପଞ୍ଚମ ଶ୍ରେଣୀର ବୃତ୍ତି ପରୀକ୍ଷା ପାଇଁ ଆମର ସିରିଜ ଚାଲିଥିଲା ଗଣିତର, ଏବଂ ଆଜି କ୍ଲାସରେ ଆମେ ସେମିତି ଆହୁରି କିଛି ଗଣିତ ଭଲ ଭଲ ପ୍ରଶ୍ନ ଆମେ ଆଲୋଚନା କରିବା। ତ ଯଦି ତମେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଥାଅ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରିବ, ସବସ୍କ୍ରାଇବ କରିବ ଏବଂ କମେଣ୍ଟ କରିବ, ଯାହାଫଳରେ ସବୁ ପିଲାମାନେ ବୃତ୍ତି ପରୀକ୍ଷା ପାଇଁ ଭଲ ଭାବରେ ପ୍ରିପେୟାର ହେଇପାରିବେ ଏବଂ ତମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବ। ତ ପିଲାମାନେ, ଚାଲ ଆରମ୍ଭ କରିବା ଆଜିର କ୍ଲାସଟିକୁ ଏବଂ ତମମାନଙ୍କ ସାମ୍ନାରେ ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ସେ କଣ ଦେଲା? ଜଣେ ଲୋକ ପ୍ରତି ଘଣ୍ଟା ପାଇଁ 15 ଟଙ୍କା ମଜୁରୀ ପାଏ। ସେ ଦୈନିକ 8 ଘଣ୍ଟା ହିସାବରେ 5 ଦିନ କାମ କଲେ ମଜୁରୀ କେତେ ପାଇବ? ସେ କହିଛି ଗୋଟେ ଘଣ୍ଟା ପାଇଁ ସେ ମଜୁରୀ ପାଏ, ଏକ ଘଣ୍ଟା ପାଇଁ ସେ ମଜୁରୀ ପାଉଛି କେତେ ଟଙ୍କା ନା 15 ଟଙ୍କା। ସେ କହିଛି କଣ? ସେ କହିଲା ଦୈନିକ 8 ଘଣ୍ଟା ହିସାବରେ, ତାହେଲେ 8 ଘଣ୍ଟାରେ ସେ କେତେ ଟଙ୍କା ଦରମା ପାଇବ? 8 ଘଣ୍ଟାରେ ସେ ପାଇବ 15 ଗୁଣନ 8, ତ ଇଏ ଆସିଗଲା 120 ଟଙ୍କା। ତାହେଲେ 8 ଘଣ୍ଟା ପରିଶ୍ରମ କଲେ ସେ 120 ଟଙ୍କା ପାଇବ। ସେ ପଚାରିଛି ସେଇ ହିସାବରେ ସେ ଯଦି 5 ଦିନ କାମ କରେ, ତାହେଲେ ଗୋଟେ ଦିନରେ ସେ 8 ଘଣ୍ଟା ପରିଶ୍ରମ କରି 120 ଟଙ୍କା ପାଇଲା, ତାହେଲେ 5 ଦିନରେ ପାଇବ। 5 ଦିନରେ କେତେ ଟଙ୍କା ପାଇବ? 120 ଗୁଣନ 5, 600 ଟଙ୍କା। ତ ଇଏ ହଉଛି ଆମର କରେକ୍ଟ ଆନ୍ସର। ଅପସନ ନମ୍ବର କେତେ ଅଛି? ଅପସନ ନମ୍ବର 4, 600 ଟଙ୍କା। ତାପରେ ନେକ୍ସଟ 2 ନମ୍ବରକୁ ଯିବା। 2 ନମ୍ବର ଦେଖ ପିଲାମାନେ, ସୁଧ କଷାର ଗୋଟେ ଗଣିତଟେ ଅଛି। ବାର୍ଷିକ 6 ଶତକଡ଼ା ସାଧାରଣ ସୁଧ ହାରରେ 300 ଟଙ୍କାରେ 2.1 ବିଭକ୍ତ 2 ବର୍ଷକୁ ସୁଧ କେତେ ହେବ ନିର୍ଣ୍ଣୟ କର। ତ ସେ କହିଛି ପ୍ରଥମେ ଆମେ ଲେଖିଦେବା 300 ଟଙ୍କାରେ ଦେଇଛି ମାନେ ମୂଳଧନ କେତେ? ମୂଳଧନ ହଉଛି ଆମର କେତେ ଟଙ୍କା ନା 300 ଟଙ୍କା। ତାପରେ ନେକ୍ସଟ କଣ ଦେଲା? ମୂଳଧନ 300 ଟଙ୍କା ଦେଇଛି। ତାପରେ ହାର, ହାର ହଉଛି 6 ଶତକଡ଼ା, ହାର ହଉଛି 6 ଶତକଡ଼ା। ତାପରେ କଣ ଦେଲା? ସମୟ, ସମୟ ହେଲା 2.1 ବିଭକ୍ତ 2 ବର୍ଷ। ଆକୁ ଯଦି ଅପ୍ରକୃତ ଲେଖିବା ଆମେ କଣ? 2 ଦୁଗୁଣେ 4, 1, 5 ବିଭକ୍ତ 2 ବର୍ଷ। ସେ ପଚାରିଛି ସୁଧ କେତେ ହବ। ତ ସୁଧର ସୂତ୍ର ପିଲାମାନେ କଣ? ସୁଧର ସୂତ୍ର ହେଲା ମୂଳଧନ ଗୁଣନ ହାର ଗୁଣନ ସମୟ ବିଭକ୍ତ କେତେ? 100। ମୂଳଧନ କେତେ? ମୂଳଧନ ହଉଛି 300 ଟଙ୍କା, 300 ଲେଖିଲି। ତାପରେ ହାର କେତେ? ହାର ହେଲା 6। ତାପରେ ସମୟ କେତେ? ସମୟ ହେଲା 5 ବିଭକ୍ତ 2 ବର୍ଷ। 5କୁ ଉପରେ ଲେଖିଲି, ତଳେ 2 ଲେଖିଲି, 100। ଏଠି ଯୋଉ 5 ବିଭକ୍ତ 2ଟାକୁ ଏଠି 2 ଲେଖିଲି। ତ 100କୁ ଯଦି 3ରେ କାଟିଦବା 100 ତିରିକି 300, 2କୁ ଯଦି 6ରେ କାଟିଦବା 2 ତିରିକି 6। ତ ଉତ୍ତର କେତେ ଆସିବ? 3 ତିରିକି 9, 9 ପଞ୍ଚା 45 ଟଙ୍କା। ତାହେଲେ ଉତ୍ତର କେତେ ଆସିଲା ପିଲାମାନେ? 45 ଟଙ୍କା। ସେ ହଉଛି ଅପସନ ନମ୍ବର 4। ଅପସନ ନମ୍ବର 4 ଯୋଉ ଦେଇଛି ସିଏ ହଉଛି 45 ଟଙ୍କା ଆମର ହଉଛି ଉତ୍ତର। ତ ଇଏ ଥିଲା ଦୁଇଟି ପ୍ରଶ୍ନ। ଆଶା କରୁଛି ତମେ ଦିଟା ଯାକ ପ୍ରଶ୍ନ କ୍ଲିୟର ହେଇଥିବ। ତାପରେ ନେକ୍ସଟ ଆମେ 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନ, 3 ନମ୍ବର ପ୍ରଶ୍ନ କଣ ହେଇଛି? 3 ନମ୍ବର ପ୍ରଶ୍ନ ଦେଲା 3.6 ମିଟର ଗୁଣନ 4.5 ମିଟର ଗୋଟିଏ କୋଠରୀରେ 15 ସେଣ୍ଟିମିଟର ବାହୁ ବିଶିଷ୍ଟ ବର୍ଗାକାର କେତୋଟି ଟାଇଲ ଲାଗିବ? ସେ କହିଛି ଗୋଟେ କୋଠରୀ ଅଛି, ସେ କହିଛି 3.6 ମିଟର ଗୁଣନ କେତେ ନା 4.5 ମିଟର, ଏତିକି ସେ ଦେଇଛି। ଏବଂ ସେ କଣ କରିବ? ସେଥିରେ ବର୍ଗାକାର ଟାଇଲ ଲଗେଇବ ଯାର କଣ ବାହୁ ହଉଛି 15 ସେଣ୍ଟିମିଟର। ଦେଖ ପିଲାମାନେ, ଏଠାରେ ଯେହେତୁ ସେଣ୍ଟିମିଟର ଦେଇଛି ଆମେ ୟାକୁ ବି ସେଣ୍ଟିମିଟର ଲେଖିଦବା। ତ ଇଏ ଆସିଯିବ କେତେ? 360 ସେଣ୍ଟିମିଟର ଗୁଣନ 450 ସେଣ୍ଟିମିଟର। ବୁଝିହେଲା? ତ ୟାର ଆନ୍ସର କେତେ ଆସିବ? 360 ଗୁଣନ 450। ଗୁଣନ କରିବାନି, ୟାକୁ ବ୍ରାକେଟରେ ଦେଇଦେଇକି ଆମେ ଲେଖିଦବା ଏତିକି ସେଣ୍ଟିମିଟର। ସେମିତି ୟାର କ୍ଷେତ୍ରଫଳ କେତେ ଆସିବ? 15 ଗୁଣନ 15, କାହିଁକିନା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମେ ଜାଣିଛେ। ଇଏ ହେଇଗଲା 15 ଗୁଣନ 15 ସେଣ୍ଟିମିଟର। ତାହେଲେ କେତୋଟି ବର୍ଗକ୍ଷେତ୍ର ହବ ନା ଏତିକି, ଏତିକି ହରଣ ଏତିକି। ତ ହରଣ କରିଦିଅ, 360 ଗୁଣନ 450 ବାଇ 15 ଗୁଣନ 15। ତ 15 କାଟିଦେଲେ କେତେ ହବ? 15 ଦୁଇକି 45, 0, 15 ଦୁଗୁଣେ 30, 360 ଦୁଗୁଣେ କେତେ? 720। ଆମର ଆନ୍ସର ପଳେଇ ଆସିଲା। ଦେଖ ସେ ଦେଇଛି ଆୟତାକାର କ୍ଷେତ୍ରର ଏଇଟା ଦେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ମୁଁ ତାକୁ କଣ କଲି? ସେଣ୍ଟିମିଟର ପ୍ରଥମେ ଲେଖିଦେଲି, ଗୁଣନ ବାହାର କଲି ନାହିଁ। ଗୁଣନ ବାହାର କଲେ ବି ହବ, କିନ୍ତୁ ଜଲ୍ଦି କରିବା ପାଇଁ ତମେ ଗୁଣନ ବାହାର ନ କଲେ ବି ଏମିତି ହିଁ ରହିବ।
ଆଉ ଏଇଟା ଦେଲା ବର୍ଗାକାର କ୍ଷେତ୍ର, ଯୋଉ ଟାଇଲ ଆମେ ବିଛେଇବା ତାର ବାହୁ ଦେଲା 15, ତାହେଲେ ତାର କ୍ଷେତ୍ରଫଳ ବାହୁ ଗୁଣନ ବାହୁ 15 ଗୁଣନ 15। ତାହେଲେ ୟାର କ୍ଷେତ୍ରଫଳକୁ ଯଦି ଟାଇଲର କ୍ଷେତ୍ରଫଳରେ ଆମେ ହରଣ କରିବା, ଆମକୁ ମିଳିଯିବ ଟୋଟାଲ କେତେଟା ଟାଇଲ। ତ ଟୋଟାଲ ଆମର ଆସିବ ଉତ୍ତର କେତେ? 720। ଅପସନ ନମ୍ବର 1 ରେ ଅଛି 720 ହେଉଛି ଆମର ଆନ୍ସର। ତାପରେ ନେକ୍ସଟ ଆମେ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ, 4 ନମ୍ବର ପ୍ରଶ୍ନ କଣ ଦେଲା? ସେ କହିଲା ଦିଲ୍ଲୀରୁ ଗୋଟିଏ ବସ୍ ସନ୍ଧ୍ୟା 5:30ରେ ବାହାରି ତା ପରଦିନ ସକାଳ 7:36ରେ ଅମୃତସରରେ ପହଞ୍ଚିଲା। ଦିଲ୍ଲୀରୁ ଅମୃତସର ପହଞ୍ଚିବାକୁ ବସ୍କୁ କେତେ ସମୟ ଲାଗିବ? ସେ କହିଛି 5:30ରେ ସେ ବାହାରିଲା, 5:30ରେ ବାହାରିକି ତା ପରଦିନ କେତେଟାରେ ପହଞ୍ଚିଲା? ସକାଳ 7:36 ମିନିଟରେ ସେ ପହଞ୍ଚିଛି। ଆଚ୍ଛା, ଇଏ ହେଲା ଆମର ସନ୍ଧ୍ୟା, ବୁଝିହେଲା? ଇଏ ଆମର ସନ୍ଧ୍ୟା 5:30 କଥା ସେ କହିଛି ସନ୍ଧ୍ୟା, ଆଉ ସିଏ କହିଛି କଣ ନା ସିଏ କହିଛି ସକାଳ। ତ ଏଠାରେ ପିଲାମାନେ ଦେଖ, ସକାଳ ସନ୍ଧ୍ୟା 5:30ରୁ ରାତି 12ଟା ହେଇଥିବ ନା ନାହିଁ? 12ଟା ନିହାତି ଭାବରେ ହେଇଥିବ। ତ 5:30ରୁ 12ଟା ଯାଏ କେତେ ସମୟ ହବ ନା 12ଟା ଫେରାଣ 5 ଘଣ୍ଟା 30 ମିନିଟ। ତ ଫେରାଣ କରିବା 1 ଘଣ୍ଟା ଆସିଲେ 60 ମିନିଟ, ଇଏ ହେଇଗଲା 30 ମିନିଟ, ଇଏ 11ରୁ 5 ଗଲେ 6, ତ 6 ଘଣ୍ଟା 30 ମିନିଟ। ଠିକ ସେମିତି 12ଟାରୁ ସକାଳ 7:36 ଯାଏଁ କେତେ ହବ ନା 7 ଘଣ୍ଟା 36 ମିନିଟ। ତାହେଲେ ମୋଟ କେତେ? ମୋଟ ହେଲା 6 ଘଣ୍ଟା 30 ମିନିଟ ମିଶାଣ 7 ଘଣ୍ଟା 36 ମିନିଟ। ତ ଉତ୍ତର ଆସିବ କେତେ? 6 0 7 6 13 1 14, 14 ଘଣ୍ଟା 6 ମିନିଟ। ଇଏ ହେଉଛି ଆମର ଉତ୍ତର। ନାଇଁ ତ ୟାକୁ ଆଉ ଗୋଟେ ପ୍ରଣାଳୀରେ ବି ଆମେ କରିପାରିବା। ଏଇ ଯୋଉ ଦେଇଛି 7 ଘଣ୍ଟା 36 ମିନିଟ, ୟାକୁ ଆମେ 7 ଘଣ୍ଟା 36 ମିନିଟରେ କଣ କରିବା? 12 ଘଣ୍ଟା ମିଶେଇଦେବା। ତ ଇଏ ହେଇଯିବ କେତେ? 19ଟା 36। ତାପରେ ଆମେ ସେଥିରୁ 5:30 ଯାଏଁ ହିସାବ କରିବାର ଅଛି, ତ ଫେରାଣ କରିଦେବା 5:30। ତ ଇଏ ଆସିଯିବ 6, ଆଉ ଇଏ ଆସିଯିବ କେତେ? 19 5 ଗଲେ 14, 14 ଘଣ୍ଟା 6 ମିନିଟ। ତ ଏମିତି ବି ଆମେ କରିପାରିବା କିମ୍ବା ଏମିତି ଆମେ ହିସାବ କରିପାରିବା। ପ୍ରଥମେ 5:30ରୁ ରାତି 12ଟା ଯାଏଁ ହିସାବ କରିବା 6 ଘଣ୍ଟା 30 ମିନିଟ, ଆଉ ଇଏ ଯୋଉ ହେଲା 7 ଘଣ୍ଟା 30 ମିନିଟ, ଦିଟା ଯାକ ମିଶେଇ ଦେଲେ ଆନ୍ସର ଆସିଗଲା 14 ଘଣ୍ଟା 6 ମିନିଟ। ଇଏ ହଉଛି ଆମର କରେକ୍ଟ ଆନ୍ସର। ବୁଝିଗଲା ପିଲାମାନେ? ତାପରେ ନେକ୍ସଟ ଆମେ ଯିବା ଆମର 6 ନମ୍ବର ପ୍ରଶ୍ନକୁ, ସରି 5 ନମ୍ବର ବି ହବ, 6 ନମ୍ବର କହିଦେଲି, 5 ନମ୍ବର ପ୍ରଶ୍ନ ଦେଖ। 5 ନମ୍ବର ପ୍ରଶ୍ନ ଆମର ରହିଛି। 5 ନମ୍ବର ପ୍ରଶ୍ନ ଦେଲା 1ରୁ 100 ସଂଖ୍ୟା ମଧ୍ୟରେ କେତେ ଥର 9 ଆସିବ? ସେ କହୁଛି 1ରୁ ଯେତେବେଳେ ଆମେ 100 ଯାଏଁ ଲେଖିବା କେତେ ଥର ଆମେ 9 ଲେଖିବା, 9ଟା ଆମକୁ କେତେ ଥର ଲେଖିବାକୁ ପଡିବ? ଅପସନ ଅଛି 9 ଥର, 10 ଥର, 20 ଥର, 21 ଥର। ତ ଏଠାରେ ପିଲାମାନେ ଯୋଉ ଆନ୍ସର ଆସିବ 20 ଥର ଆମେ ହାଏଷ୍ଟ ଲେଖିବା। କୋଉଟା କୋଉଟା ହବ ଦେଖ, 1ରୁ 9 ଭିତରେ ଗୋଟେ 9 ଆସିବ ନିହାତି ଭାବରେ, 19 ଆସିବ, 29 ଆସିବ, 39, ଦେନ୍ 49, ଦେନ୍ 59, 69, 79, ତାପରେ 89, ତାପରେ ଆସିବ କେତେ? ତାପରେ ଏଠୁ ଆସିବ 90, 91, 92, 93, 94, 95, 96, 97, 98, 99। 1 2 3 4 5 6 7 8 9 10 11 12 13 14 15 16 17 18, ଇଏ ହେଲା ଦିଟା। କେତେ ହେଲା ପିଲାମାନେ? 20ଟି। ତାହେଲେ 1ରୁ 100 ଭିତରେ 9 କେତୋଟି ଆସିବ? 20ଟି ଆସିବ। 8 କେତୋଟି ଆସିବ? 8 ବି ସେଇ 20ଟି ହିଁ ଆସିବ। ତ ପିଲାମାନେ ସବୁ ସଂଖ୍ୟା ସେଇଭଳି 20 ଭାବରେ ଆସିବ। ତ 1ରୁ 100 ଭିତରେ 9 କେତେ ଥର ଆସିବ ନା 20 ଥର ଆସିବ। ନେକ୍ସଟ ଆଉ ଗୋଟେ ଗଣିତ ଆମେ କରିବା 6 ନମ୍ବର। 6 ନମ୍ବର ପ୍ରଶ୍ନ ଅଛି 30, 36, 90 ର ଲସାଗୁ ଓ ଗସାଗୁର ଅନ୍ତରଫଳ କେତେ? ସେ ଦେଲା ତିନିଟା ସଂଖ୍ୟା, ଗୋଟେ ଦେଲା 30, ଆଉ ଗୋଟେ ଦେଲା 60 ଏବଂ ଆଉ ଗୋଟେ ଦେଲା 90। 30, 60, 90 ର ଆମେ ବାହାର କରିବା କଣ? ଲସାଗୁ ବାହାର କରିବା। 2 2 ନେଲେ 15, ଇଏ 30, ଇଏ 45। ଏବେ କେତେ ଯିବ? ଏବେ ଯିବ 3। 3 ଗଲେ 3 ପଞ୍ଚା 15, 3 ଦଶା 30, 3 କଟିଲେ 15 ତିରିଶ 45। ଏବେ ଯିବ କେତେ? 5, 5 1 5, 5 ଦୁଗୁଣେ 10, 5 ତିରିକି 15। ତାହେଲେ ପ୍ରଥମେ ଲେଖିବା ଗସାଗୁ କେତେ? ୟାର ଯୋଉ ଗସାଗୁ ଆସିବ ପିଲାମାନେ କେତେ ଆସିବ? 5 ତିରିକି 15 ଦୁଗୁଣେ 30। ତ ଏଠି ଲେଖିଦବା 5 ଗୁଣନ 3 ଗୁଣନ 2।
30। ତାପରେ ତାର ବାହାର କରିବା ଲସାଗୁ। ଲସାଗୁ କେତେ ଆସିବ? ଲସାଗୁ ଆସିବ 2 ଗୁଣନ 3 ଗୁଣନ 5 ଗୁଣନ 2 ଗୁଣନ 3। ତ 2 ତିରିକି 6, 6 ପଞ୍ଚା 30, 30 ଦୁଗୁଣେ 60, 60 ତିରିକି 180। ତ ୟାର ସେ ପଚାରିଛି ଆମକୁ କଣ ନା ଅନ୍ତର କେତେ? ଇଏ ଆସିଲା 180, ଇଏ ଆସିଲା 30। ତ ଅନ୍ତର ବାହାର କରିଦେବା, 180 ଫେରାଣ 30। ତ ଉତ୍ତର ଆସିଗଲା କେତେ? 150। ତ ଇଏ ହଉଛି ଆମର ସଠିକ ଉତ୍ତର, ବୁଝିହେଲା? ଏବଂ ଲସାଗୁ ଏବଂ ଗସାଗୁର ଆମର ଆନ୍ସର ଆସିଗଲା କେତେ? 150। 30 ଆସିଲା, 60, 90 ଏବଂ ତାର ଲସାଗୁ ଗସାଗୁ ଭିତରେ ଅନ୍ତର କଣ ଆସିଲା? 150। ଠିକ ଅଛି। ତ ଇଏ ଥିଲା ଆମର 6 ନମ୍ବର ପ୍ରଶ୍ନ। ଆଶା କରୁଛି ତମେ ସମସ୍ତେ ଗଣିତ ଗୁଡା ବୁଝିପାରିଥିବ। ଯଦି ବୁଝିପାରିଛ ତାହେଲେ ମୁଁ ବହୁତ ଖୁସି ହେବି ଏବଂ ତମେ ଆହୁରି ଗଣିତ ପ୍ରାକ୍ଟିସ କର, କାହିଁକିନା ବୃତ୍ତି ପରୀକ୍ଷା ବହୁତ ଜଲ୍ଦି ଅଛି ଏବଂ ତମମାନଙ୍କ ଅନୁରୋଧ ଦିନକୁ 2ଟି ଲେଖାଏଁ କ୍ଲାସ ଅପଲୋଡ କରିବା। ଧନ୍ୟବାଦ। ତମମାନଙ୍କ ସହିତ ଦେଖା ହବ ବହୁତ ଜଲ୍ଦି ନେକ୍ସଟ କ୍ଲାସରେ। Bye bye.